ଆଉ ବିକ୍ରି ହେବନି ପ୍ଲାଟଫର୍ମ ଟିକେଟ୍। ରେଳ ଷ୍ଟେସନରେ ଆପଣ ମାଗଣାରେ ବୁଲିପାରିବେ। ଦୀପାବଳି ପାଇଁ ରେଲଓ୍ୱେ ପକ୍ଷରୁ କରାଗଲା ବଡ଼ ଘୋଷଣା। ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଦୀପାବଳି ଓ ଛଟ୍ ପୂଜା ପାଇଁ ସେଣ୍ଟ୍ରାଲ ରେଲଓ୍ୱେ ଏକ ବଡ଼ ନିଷ୍ପତ୍ତି ନେଇଛି। ନଭେମ୍ବର 8 ତାରିଖ ଯାଏ କିଛି ପ୍ରମୁଖ ରେଲଓ୍ୱେ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ବିକ୍ରି ହେବ ନାହିଁ। ପ୍ଲାଟଫର୍ମରେ ଭିଡ଼ ନିୟନ୍ତ୍ରଣ ତଥା ଯାତାୟାତ ସୁଗମ ପାଇଁ ଏହି ପଦକ୍ଷେପ ନିଆଯାଇଛି। ଦୀପାବଳି ଏବଂ ଛଟ୍ ପୂଜା ପାଇଁ ଲୋକମାନେ ନିଜ ନିଜ ରାଜ୍ୟକୁ ଯାଉଥିବାରୁ ଷ୍ଟେସନରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଏହି ନିୟମ ଲାଗୁ ହୋଇଛି। ଗତ 27 ତାରିଖ ମୁମ୍ବାଇର ବାନ୍ଦ୍ରା ଟର୍ମିନସ୍ ରେଲଓ୍ୱେ ଷ୍ଟେସନରେ ହୋଇଥିଲା ଭୟଙ୍କର ଦଳାଚକଟା। ଏହାକୁ ଦୃଷ୍ଟିରେ ରଖି ସେଣ୍ଟ୍ରାଲ ରେଲଓ୍ୱେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଆସନ୍ତା 8 ପର୍ଯ୍ୟନ୍ତ ପ୍ଲାଟଫର୍ମ ଟିକେଟ୍ ବିକ୍ରି ଉପରେ ରୋକ୍ ଲଗାଯାଇଛି। ପ୍ଲାଟଫର୍ମ ଟିକେଟ୍ ବିକ୍ରି ଉପରେ ବ୍ୟାନ୍ ଲାଗିଥିବା ଷ୍ଟେସନଗୁଡ଼ିକ ମଧ୍ୟରେ ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍, ଦାଦର, ଲୋକମାନ୍ୟ ତିଲକ ଟର୍ମିନସ୍, ଥାନେ, କଲ୍ୟାଣ, ପୁଣେ, ନାଗପୁର ରହିଛି। ସେହିପରି ନୂଆଦିଲ୍ଲୀ, ପୁରୁଣା ଦିଲ୍ଲୀ, ହଜରତ ନିଜାମୁଦ୍ଦିନ, ଆନନ୍ଦ ବିହାର, ଗାଜିଆବାଦ ଏବଂ ଦିଲ୍ଲୀ ସରାଇ ରୋହିଲା ରେଲୱେ ଷ୍ଟେସନରେ ମଧ୍ୟ ପ୍ଲାଟଫର୍ମ ଟିକେଟ୍ ବିକ୍ରି ଉପରେ ଅସ୍ଥାୟୀ ପ୍ରତିବନ୍ଧକ ଲଗାଯାଇଛି। ଉତ୍ତର ରେଲୱେ କହିଛି ଯେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ନିୟମ ଲାଗୁ କରାଯାଇଛି। ତଥାପି ବରିଷ୍ଠ ନାଗରିକ, ମେଡିକାଲ ଏମର୍ଜେନ୍ସି ରୋଗୀଙ୍କୁ ଏ ନିୟମରୁ ବାଦ୍ ଦିଆଯାଇଛି। ଏମାନଙ୍କ ମଧ୍ୟରୁ ଯଦି କେହି ପ୍ଲାଟଫର୍ମ ଟିକେଟ୍ ମାଗନ୍ତି, ତେବେ ତାଙ୍କୁ ମିଳିବ। ଗତ 27 ତାରିଖ ମୁମ୍ବାଇର ବାନ୍ଦ୍ରା ଟର୍ମିନସ୍ ରେଲୱେ ଷ୍ଟେସନରେ ପ୍ରବଳ ଭିଡ଼ ହୋଇଥିଲା। ପାର୍ବଣ ଋତୁରେ ଲୋକମାନେ ନିଜ ନିଜ ସହରକୁ ଯାଉଥିବାରୁ ଷ୍ଟେସନରେ ଗହଳି ହୋଇଥିଲା। ଫଳରେ ଦଳାଚକଟା ହୋଇ 10 ଯାତ୍ରୀ ଆହତ ହୋଇଥିଲେ। Bureau report, OTV.